ଆପଣଙ୍କୁ ସିଧାସଳଖ ନେଇଯିବୁ କଳିଙ୍ଗ ଷ୍ଟାଡିୟମକୁ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି ଉଦ୍ଘାଟନୀ ଯଦି କୁହାଯାଇପାରିବ ଇଏ ଟାଇଟଲ ଲଢ଼େଇ ଅଛି ଡ଼ିଫେଣ୍ଡିଂ ଚାମ୍ପିୟନ୍ ଭାରତ ସହିତ ବାଂଲାଦେଶକୁ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାମ୍ପିୟନ ଦଳକୁ ଟ୍ରଫି ମଧ୍ୟ ପ୍ରଦାନ କରିବେ ଆଜି। ଏବଂ ଇଏ ଦେଖିପାରୁଛନ୍ତି କଳିଙ୍ଗ ଷ୍ଟାଡିୟମର ଭିତର ଦୃଶ୍ୟ। 7ଟା ବେଳେ ଖେଳ ଆରମ୍ଭ ହେବାର ଅଛି, ତା ପୂର୍ବର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ପଡ଼ିଆରେ ମଧ୍ୟ ଉଭୟ ଦଳ ବର୍ତ୍ତମାନ ଉପସ୍ଥିତ, ବାଂଲାଦେଶର ଦଳ ଏବଂ ଡ଼ିଫେଣ୍ଡିଂ ଚାମ୍ପିୟନ ଭାରତର ଦଳ। ଏ ସିଧାସଳଖ ଚିତ୍ର ଆପଣ କଳିଙ୍ଗ ଷ୍ଟାଡିୟମରୁ ଦେଖିପାରୁଛନ୍ତି।
ଆଜି ଭାରତ ବାଂଲାଦେଶ ମଧ୍ୟରେ ଏକ ବଡ଼
7ଟାରୁ ଖେଳ ଆରମ୍ଭ ହେବ, ତା ପୂର୍ବରୁ
ଥିଲା।
ଦେଖିପାରୁଛନ୍ତି ରେଫରି, ଦୁଇଟି ଯାକ ଦଳ ଏବଂ ମୁଖ୍ୟମନ୍ତ୍ରୀ ଯିଏ ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଇଛନ୍ତି।
ରେକର୍ଡ ରହିଥିଲା ଏବଂ ଭାରତ
ଇଏ ନ୍ୟାସନାଲ ଆନ୍ଥେମର ସମୟ ବା ଜାତୀୟ ସଙ୍ଗୀତର ସମୟ ଏବଂ ଇଏ ବାଂଲାଦେଶ ଯେଉଁ ଖେଳାଳିମାନଙ୍କର ଯେଉଁ ବଡି ଲାଙ୍ଗୁଏଜ କହୁଛି, ଇଏ ତାଙ୍କର ଜାତୀୟ ସଙ୍ଗୀତ। ସମସ୍ତେ ଅଭିବାଦନ ଦେଉଛନ୍ତି ଏବଂ
ବାଂଲାଦେଶ ଚାହିଁବ ଯେ ତାର ପରାଜୟର ପ୍ରତିଶୋଧ ନେଇ ଟ୍ରଫି ହାତେଇବା ପାଇଁ। ରେକର୍ଡ ଖରାପ ଖେଳ ଆୟୋଜନ କରିବା ଏବଂ ସମୟ ପାଇଁ ଯେ ପୂର୍ବରୁ ଗ୍ରୁପ୍ ଷ୍ଟେଜ୍ ଖେଳ ହେଇଥିଲା, ସେଇ ପ୍ରକାର ଖେଳ ବର୍ତ୍ତମାନ ଭାରତ ବାଂଲାଦେଶକୁ ଖରାପ କରିଥିଲା। ଭାରତ ତାର ପ୍ରଥମ ମ୍ୟାଚରେ ବାଂଲାଦେଶକୁ ପରାସ୍ତ କରିଥିଲା, 4ଟି ମ୍ୟାଚ୍ ଜିତିଥିଲା, ବାଂଲାଦେଶ ପରାସ୍ତ କରିଥିଲା। ତ ସେପଟେ ଯଦି ଆମେ କହିବା, ବାଂଲାଦେଶ ମଧ୍ୟ ପରାଜୟ ଭାରତକୁ ମ୍ୟାଚ୍ ଜିତିଥିଲା ଏବଂ ବାଂଲାଦେଶ ଫାଇନାଲକୁ ଯାଇଥିଲା। ଏବଂ ଗୋଟିଏ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଭାରତ ଡ୍ର, ବାଂଲାଦେଶ ଡ୍ର ଏବଂ ବାଂଲାଦେଶ ଜିତିବ। ଖେଳାଳି ବାଂଲାଦେଶ ସହିତ ରଖିଛି ଆଉ ଗ୍ରୁପ୍ ଷ୍ଟେଜରେ ଶୀର୍ଷରେ ରହିଛି। ତଥାପି ଭାରତ ଯେହେତୁ ଟ୍ରଫି ବିଜେତା ବା ଡ଼ିଫେଣ୍ଡିଂ ଚାମ୍ପିୟନ, ଟ୍ରଫି ଭାରତ ଭଲ ପ୍ରଦର୍ଶନ କରିବ। ବାଂଲାଦେଶ ଯେହେତୁ ପରାଜିତ ହୋଇଛନ୍ତି।
ଇଏ ଭାରତର ଜାତୀୟ ସଙ୍ଗୀତ ମଧ୍ୟ ପରିବେଷଣ ହେଇସାରିଛି ଏବଂ ଦୁଇ ଦଳ ବର୍ତ୍ତମାନ ପ୍ରସ୍ତୁତ, ଖେଳ ଆରମ୍ଭ ହେବ। ସାଫ୍ ଅଣ୍ଡର 20 ଚାମ୍ପିୟନଶିପ୍ର ଆଜି ଫାଇନାଲ ଡେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ମଧ୍ୟ ଯୋଗ ଦେଇଛନ୍ତି। ଅଭିବାଦନ ଉଭୟ ଦଳକୁ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପଡ଼ିଆ ଭିତରକୁ ଯାଇଥିଲେ, ଶୁଭେଚ୍ଛା ଜଣାଇଥିଲେ ଉଭୟ ଦଳକୁ ଏବଂ ଯାହା ଫଳାଫଳ ହେବ ତାପରେ ଯିଏ ଚାମ୍ପିୟନ ଦଳ ରହିବ ତାକୁ ଟ୍ରଫି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଦେବେ, ପ୍ରଦାନ କରିବେ।
ସୁଯୋଗ ମିଳିଛି ଦେଖିବା ପାଇଁ ଗ୍ରାଣ୍ଡ ଫିନାଲେ ଏବଂ ଏଇ ଭାରତ ଭାରତ ଫାଇନାଲକୁ ଯାଇଛି। ଉଭୟ ପକ୍ଷରେ ନିଶ୍ଚିତ ଭାବେ ଦର୍ଶକ ସଂଖ୍ୟା ବହୁତ ଉତ୍ସାହିତ ଅଛି। ଆଉ ତା ସହିତ ଆମେ କହି ରଖିବାକୁ ଚାହୁଁଛି ଯେ ଭାରତ ଦଳରେ ଓଡ଼ିଆ
ଖେଳ ସନ୍ଧ୍ୟା 7ଟାରେ ଆରମ୍ଭ ହେବାର ଥିଲା, ଆଉ କିଛି ମିନିଟ୍ର ମାତ୍ର ଅପେକ୍ଷା ଏବଂ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି।
ଖେଳିବାର ସୁଯୋଗ
ଖେଳ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦର୍ଶକଙ୍କର ଉତ୍ସାହ, ଖେଳାଳିମାନଙ୍କର ବଡି ଲାଙ୍ଗୁଏଜ ଦେଖୁଛନ୍ତି, ସେମାନେ ଦେଖିବା ପାଇଁ ଗୋଟେ ଗୋଟେ ବଡ଼ ତାଙ୍କର ମନୋବଳ ରହିଛି।
ସାଫ୍ ଅଣ୍ଡର 20 ଚାମ୍ପିୟନଶିପ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ଏବଂ ଇଏ ଚାମ୍ପିୟନଶିପ୍ରେ ଅନେକ ଖେଳ କଡ଼ା ମୁକାବିଲା ଦେଖିଛି ଭାରତ ଡ଼ିଫେଣ୍ଡିଂ ଚାମ୍ପିୟନ୍ ସାଫ୍ ଅଣ୍ଡର 20 ଚାମ୍ପିୟନଶିପ୍ର ଏବଂ ଏଥିରେ ଟାଇଟେଲ ପାଇଁ ଏଥର ଲଢ଼େଇ ଡ଼ିଫେଣ୍ଡିଂ ଚାମ୍ପିୟନ୍ ଭାରତ କରୁଛି ବାଂଲାଦେଶ ସହିତ।
ସେପଟେ ଯଦି ଅନ୍ୟପଟେ ଯଦି କହିବା, ବାଂଲାଦେଶ ଟିମ୍ ଯେଭଳି ଆଗ୍ରେସିଭ, ଆପଣ ଦେଖିଥିବେ କିଛି ଗୋଟେ ଦିନ ତଳେ ବାଂଲାଦେଶ ଟିମ୍ ଆଉ ନେପାଳ ମଧ୍ୟରେ ଏକ ମାନେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଇଥିଲା ଏବଂ 15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଖେଳ ଏବଂ ଗଣ୍ଡଗୋଳ ସ୍ଥିତି ସୃଷ୍ଟି ହେଇଥିଲା।
ଉଭୟ ଦଳ ଭିତରେ ଗୋଟେ କଡ଼ା ଟକ୍କର ହେବ, ଏ କଥା ମଧ୍ୟ ସ୍ପଷ୍ଟ ହେଇସାରିଛି ଏବଂ ଉଭୟ ଦଳକୁ ଦେଖୁଛନ୍ତି ବର୍ତ୍ତମାନ
ତ କହିପାରିବା ଯେ ବାଂଲାଦେଶ କୋଉଠି ନା କୋଉଠି ଆଗ୍ରେସିଭ। ଆପଣ ଦେଖିପାରୁଥିବେ ସିଧାସଳଖ ପୁରାପୁରି ଖେଳାଳିମାନେ।
ଫଟୋଗ୍ରାଫିର ସମୟ ଏବଂ ଇଏ ହେଲା ଯଦି କୁହାଯାଇପାରିବ ଟ୍ରଫି।